ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ରିଜନିଂ ଉପରେ ଆମେ ଗୋଟେ ଟପିକ୍ ରଖିଛୁ, ଯେଉଁଟାକି ବ୍ଲଡ ରିଲେସନ୍। ତମମାନଙ୍କୁ ଏଇ ଟପିକ୍ ପରିଶାନ କରେ କି? ଯଦି କରେ, ଆଜିର କ୍ଲାସ୍ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏଇ କ୍ଲାସ୍ ପରେ ତମମାନେ 30 ସେକେଣ୍ଡ ପୂର୍ବରୁ କ୍ୱେଶ୍ଚନକୁ ସଲ୍ଭ କରିବ। ଯେଉଁ ପିଲାମାନେ ଏକ୍ଜାମରେ ଏ କ୍ୱେଶ୍ଚନ ଛାଡ଼ିକି ଆସୁଛ, ସିଓର କରିକି ଆସିବ। ମୂଳରୁ ଶେଷ ଯାଏଁ ଦେଖିବ ଆଉ ଶେଷରେ ଯଦି ତମେ କିଛି ଶିଖିଥାଅ, କମେଣ୍ଟରେ ଲେଖିବ ଆଉ ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି, ଷ୍ଟାର୍ଟ କରିବା। ପ୍ରଥମେ ବେସିକକୁ ବୁଝିବା। ବେସିକ୍ କହିଲେ ରିଲେସନ୍ ଗୁଡ଼ିକ ଓଡ଼ିଆରେ କ'ଣ କହିବା, ଇଂଲିଶରେ କ'ଣ କହିବା, ସେଇଟାକୁ ଆଗ ମନେ ପକେଇବା। ଜାଣିଛ ଭଲ କଥା, ଆଉ ଥରେ ମନେ ପକେଇ ଦେଉଛି। ଫାଷ୍ଟ ତମ ଜେନେରେସନରୁ ଷ୍ଟାର୍ଟ କରିବା। ତମର ଭାଇ ଭଉଣୀ, ବ୍ରଦର ସିଷ୍ଟର। ସେମିତି cousins, cousin brother, cousin sister। Cousin କିଏ? ଯେମିତି ତମ ମାମୁଁ ପୁଅ ଝିଅ ତମର କଜନ୍ ବ୍ରଦର ସିଷ୍ଟର। ସେମିତି ପିଇସି ପୁଅ ଝିଅ ତମର କଜନ୍ ବ୍ରଦର ସିଷ୍ଟର। ତମର ଦାଦାଙ୍କ ପୁଅ ଝିଅ, ସେମିତି ବଡ଼ ବାପାଙ୍କ ପୁଅ ଝିଅ, ସେମାନେ ତମର କଜନ୍ ବ୍ରଦର ଆଉ ସିଷ୍ଟର। ତା ଉପର ଜେନେରେସନ୍ ଅର୍ଥାତ୍ ତମ ବାପା ମା ରହିବେ, ଫାଦର ମଦର ରହିବେ। ତାପରେ ଅଙ୍କଲ ଆଣ୍ଟ। ଅଙ୍କଲ ଆଣ୍ଟ ମାନେ ଯେମିତି କାକା ଖୁଡ଼ି, ବଡ଼ ବାପା ବଡ଼ ମା, ମାମୁଁ ମାଇଁ, ପିଉସା ପିଉସୀ, ଏମାନେ ସବୁ ଅଙ୍କଲ ଆଣ୍ଟରେ ଯିବେ। ବୁଝିପାରିଲ? ତା ଉପର ଜେନେରେସନରେ ତମର ଗ୍ରାଣ୍ଡଫାଦର ଆଉ ଗ୍ରାଣ୍ଡମଦର, ଜେଜେମା ଜେଜେବାପା, ଅଜା ଆଈ, ସେ ବି ଗ୍ରାଣ୍ଡଫାଦର ଗ୍ରାଣ୍ଡମଦର। ତମ ତଳ ଜେନେରେସନରେ କିଏ ଆସିବ? ସନ୍ ଡଟର, ପୁଅ ଝିଅ ରହିବେ। ତାକୁ ଛାଡ଼ିକି ପୁତୁରା ଝିଆରୀ, ଭଣଜା ଭାଣଜୀ, ଏଇମାନେ ସବୁ ରହିବେ ନେଫ୍ୟୁ ଆଉ ନିସ୍ରେ। ଇଂଲିଶରେ କହିଲେ ପୁତୁରା ଝିଆରୀ ବୁଝିପାରୁଛ? ଭାଇଙ୍କର ପୁଅ ଝିଅ ପୁତୁରା ଝିଆରୀ। ସେମିତି ଭଉଣୀର ପୁଅ ଝିଅ ପୁତୁରା ଝିଆରୀ। ଯଦି ଝିଅ ସାଇଡ଼ରୁ ଦେଖୁଛେ, ବାପାଙ୍କର ଭଉଣୀଙ୍କ ଝିଅ ପୁଅ, ସିଏ ଭଣଜା ଭାଣିଜୀ। ତାପରେ ଆସିଲା father in law, mother in law, ଶାଶୁ ଶ୍ୱଶୁର। ଶାଶୁ ଶ୍ୱଶୁର କେମିତି? ମାଙ୍କର ଶାଶୁ ଶ୍ୱଶୁର ତାଙ୍କର father in law, mother in law। ବାପାଙ୍କର ଶାଶୁ ଶ୍ୱଶୁର ତାଙ୍କର father in law, mother in law। ସେମିତି sister in law, brother in law। ବାପାଙ୍କର ଦେଖିଲେ ତାଙ୍କର ଶଳା, ଶଳା ଭାଉଜ, ତାଙ୍କ ଭାଉଜ, ସେମାନେ ସବୁ ତାଙ୍କର ବ୍ରଦର ଇନ୍ ଲ ଆଉ ସିଷ୍ଟର ଇନ୍ ଲରେ ଯାଉଛନ୍ତି। ସେମିତି ମାଙ୍କର ଦେଖିଲେ ମାଙ୍କର ଯା, ଦେଢ଼ଶୁର, ନଣଦ, ନଣଦେଇ, ସେମାନେ ସବୁ ଯାଉଛନ୍ତି ବ୍ରଦର ଇନ୍ ଲ ଆଉ ସିଷ୍ଟର ଇନ୍ ଲରେ। ସ୍ତ୍ରୀ ଲୋକ ହେଇଥିଲେ ସିଷ୍ଟର ଇନ୍ ଲ ଆଉ ପୁରୁଷ ଲୋକ ହେଇଥିଲେ ବ୍ରଦର ଇନ୍ ଲ। ଠିକ ଅଛି। Son in law, daughter in law। Son in law କିଏ? ଜ୍ୱାଇଁ। ଆଉ ଡଟର ଇନ୍ ଲ ହେଲେ ବୋହୂ। ଏତିକି ବୁଝିଥାଅ, ସଫିସିଏଣ୍ଟ। ଆଉ ଯେତେବେଳେ କ୍ୱେଶ୍ଚନ୍ କରିବା, ଆଉ ଯଦି କିଛି ନୂଆ ଆସେ, ସେତେବେଳେ ବୁଝେଇଦେବି। ଠିକ ଅଛି, ତ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କରିବା ଷ୍ଟାର୍ଟ କରିବା। କେତେ ସେକେଣ୍ଡରେ ସଲ୍ଭ ହେବ ଭାବୁଛ? 30 ସେକେଣ୍ଡରେ ସଲ୍ଭ ହେଇଯିବ। ଠିକ ଅଛି, କିନ୍ତୁ ଭଲ ଭାବରେ ବୁଝ କେମିତି କରିବା। ଆଉ ଗୋଟେ କ୍ୱେଶ୍ଚନ୍ ପରେ ବିଲକୁଲ ସ୍କିପ୍ କରିକି ଯିବନି, ପୁରା ଏଣ୍ଡ ଯାଏଁ ଦେଖିବ। କୋଉଠି କୋଉଠି ତମର ଅଟକିବାର ଚାନ୍ସ ଅଛି, ସେଇଭଳିଆ କ୍ୱେଶ୍ଚନ୍ ମୁଁ ନେବି। ତେଣୁ ଯେଉଁଟା ଶିଖିବ, ପୁରା କମ୍ପ୍ଲିଟ୍ ଶିଖିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। M plus N means M is sister of N। ଏଠି ସିଷ୍ଟର କିଏ? M sister। M division N means M is wife of N। M into N means M is father of N। M minus N means M is brother of N। ଏଟା କ୍ୱେଶ୍ଚନ୍ ଦେଇଛି। ଆମେ ଫ୍ୟାମିଲି ଟ୍ରି ମେଥଡ଼ରେ ଯିବା ନାହିଁ, ଡାଇରେକ୍ଟ ସଲ୍ଭ କରିବା। ଠିକ୍ ଅଛି, ତେଣୁ ଭଲ ଭାବରେ ଶୁଣୁଥିବ। ଏଇଟା ନୂଆ ମେଥଡ଼, ଭଲ ଭାବରେ ଶୁଣିବ। 30 ସେକେଣ୍ଡ ପୂର୍ବରୁ ସଲ୍ଭ ହେଇଯିବ, ମୁହଁରେ ବି ତମେ ଆନ୍ସର କହିପାରିବ। ଠିକ୍ ଅଛି, ଏଠି ଇକ୍ୱେସନ୍ ଅଛି। ଇକ୍ୱେସନ୍ ଅଛି P plus Q division R into S minus T। କ'ଣ ବାହାର କରିବା ପାଇଁ ପଡ଼ିବ? How is P related to T? ଏଇ ଇକ୍ୱେସନ୍ରେ ତମେ ଖାତାରେ ଲେଖିଦେଲେ ଭଲ। ଦେଖ, ଇକ୍ୱେସନ୍କୁ ଲେଖିନିଅ, ବହୁତ ସହଜ ହେବ। P related to T। P କେଉଁଠି ଅଛି? ପି ଅଛି ଏପଟେ। ଟି କେଉଁଠି ଅଛି? ଏଇପଟେ। ତେଣୁ ଆମେ ଯେଉଁ ମଝିରେ ସିମ୍ବଲ ଗୁଡ଼ିକ ଅଛି, ସେ ସିମ୍ବଲର ମିନିଂଟାକୁ ଲେଖିବା, କେଉଁ ପାଇଁ ସେଟା ମିନ୍ କରୁଛି। ପ୍ରଥମେ ଦେଖ, ମାଇନସ୍ ଅଛି। ମାଇନସ୍ କେଉଁଥିପାଇଁ ମିନ୍ କରୁଛି? ମାଇନସ୍ ହେଲା ବ୍ରଦର ପାଇଁ, ବ୍ରଦର। ତେଣୁ ତାକୁ ସର୍ଟରେ ଲେଖିଦେବା। ଆକୁ ଗୋଟେ ମାର୍କ କରିଦିଅ, ତା ତଳେ ବି ଲେଖ, ବ୍ରଦର ପାଇଁ ବି ଲେଖ। ସମସ୍ତେ ଖାତାରେ ଲେଖ, ସୁବିଧା ହେବ। ତାପରେ କ୍ରସ୍ ଅଛି, କ୍ରସ୍କୁ ଖୋଜିବା। କ୍ରସ୍ ଅଛି ଫାଦର, ଫାଦର ପାଇଁ ଏଫ୍ ଲେଖ ସର୍ଟରେ। ଏଠି ଅଛି ଡିଭିଜନ, ଡିଭିଜନ ପାଇଁ କ'ଣ ଅଛି ଦେଖିବା। ୱାଇଫ, ୱାଇଫ ପାଇଁ ଡବ୍ଲୁ ଲେଖ। ସେମିତି ପ୍ଲସ୍ ଅଛି, ପ୍ଲସ୍ ପାଇଁ କ'ଣ ଅଛି ଏଠି ଦେଖ, ସିଷ୍ଟର, ସିଷ୍ଟର ପାଇଁ SIS ମୁଁ ଲେଖିଲି। ସନ୍ ବି ଆସିବ, SON ସନ୍ ଲେଖିଦେବ। ଯଦି ଏସ୍ ଲେଖୁଛ ତାହେଲେ କନଫ୍ୟୁଜନ୍ ଆସିବ, ଏସ୍ ସନ୍ ଥିଲା କି ସିଷ୍ଟର ଥିଲା। ଏବେ ଆମେ ଷ୍ଟାର୍ଟ କରିବା।
ରିଲେସନ୍ କ'ଣ? How P is related to T. ସବୁବେଳେ ଡାହାଣ ପଟୁ ହିଁ ଷ୍ଟାର୍ଟ କରିବ। କେମିତି ଷ୍ଟାର୍ଟ କରିବ ଦେଖ। ବ୍ରଦରର ଫାଦର ଯେ ତମର କିଏ? ତମ ଭାଇର ବାପା ଯେ ତମର ବି ବାପା। ବାପାର ୱାଇଫ ଯେ କିଏ? ତମର ମା। ମାର ସିଷ୍ଟର ଯେ ତମର କିଏ? ମାଉସୀ। ଏଠି କ'ଣ ଅଛି? ସିଷ୍ଟର ଅଛି, ମ୍ୟାଟର୍ନାଲ ଅଣ୍ଟ ଅଛି, ପ୍ୟାଟର୍ନାଲ ଅଣ୍ଟ ଅଛି, ମଦର ଅଛି। ମ୍ୟାଟର୍ନାଲ ଅଣ୍ଟ କିଏ? ଯେ ମାଙ୍କ ସାଇଡ୍ରୁ ଯେ ମାଉସୀ, ସେ ହେଲେ ମ୍ୟାଟର୍ନାଲ ଅଣ୍ଟ। ପ୍ୟାଟର୍ନାଲ ଅଣ୍ଟ କିଏ? ଯେ ପିଉସୀ, ସେ ପ୍ୟାଟର୍ନାଲ ଅଣ୍ଟ। ତେଣୁ ଆନ୍ସରଟି ହେବ ବି। ବୁଝିପାରିଲ? A at the rate B means A is husband of B. ତାହେଲେ ଏଠି ଏ କ'ଣ? ଏ ହେଉଛନ୍ତି ହଜବେଣ୍ଡ, ଠିକ ଅଛି। A hash B means A is mother of B. A and B means A is sister of B. Symbol ଗୁଡ଼ିକୁ ଭଲ ଭାବରେ ଦେଖିଦିଅ। ଏଠି ଏଟ୍ the rate ଅଛି, ଏଠି ହ୍ୟାସ୍ ଅଛି, ଏଠି ଆଣ୍ଡ ଅଛି, ତିନିଟା ସିମ୍ବଲ ଅଛି। ସିମ୍ବଲ ଗୁଡ଼ିକୁ ଜାଣିନିଅ ଆଉ ରିଲେସନ ଗୁଡ଼ିକୁ ଜାଣିନିଅ। ହଜବେଣ୍ଡ, ମଦର, ସିଷ୍ଟର, ଏତିକି ଭଲ ଭାବରେ ଦେଖିବ, ଦେଖିଲା ବେଳେ ଯେମିତି ଭୁଲଭାଲ ନ ହୁଏ, ଠିକ ଅଛି। ଏଇଠି ଦେଖିବା ସେଇ ସିମ୍ବଲ ଗୁଡ଼ିକ କେଉଁଠି ଅଛି। ସବୁବେଳେ ଡାହାଣ ପଟୁ ଷ୍ଟାର୍ଟ କରିବ। କ'ଣ କହିଲି? ସବୁବେଳେ ଡାହାଣ ପଟୁ ଷ୍ଟାର୍ଟ କରିବ। ଦେଖ ଏଠି କ'ଣ ଅଛି? ଏଟ୍ the rate ଅଛି। ଏଟ୍ the rate ଖୋଜିବ। ଏଟ୍ the rate ହେଲା ହଜବେଣ୍ଡ। ଏଇଠି ହଜବେଣ୍ଡ ସର୍ଟରେ ତୁମେ ଲେଖିବ HUS। ମୁଁ ଲେଖିଦେଲି। କ'ଣ ଲେଖିଲି? ହଜବେଣ୍ଡ। ତାପରେ ଦେଖ ଏଇଠି ସିମ୍ବଲଟି କ'ଣ ଅଛି? ଏଣ୍ଡର ସିମ୍ବଲ। ଏଣ୍ଡର ସିମ୍ବଲର ମିନ୍ସ କ'ଣ? ସିଷ୍ଟର। କ'ଣ ଅଛି? ସିଷ୍ଟର ଅଛି। ଏଇଠି ଲେଖିଦେବା ସିସ୍, ସର୍ଟରେ ଲେଖିଦେଲି, କାହିଁକି ସନ୍ ବି ଆସିପାରେ। ତାପରେ ଦେଖ ହ୍ୟାସ୍ ଅଛି। ତ ହ୍ୟାସ୍ର ମିନିଂ କ'ଣ? ମଦର। ମଦର ପାଇଁ ଏମ୍ ଲେଖିଦେଉଛି। ତାପରେ କ'ଣ ଅଛି? At the rate. At the ରେଟ୍ର mean ହେଲା ହଜବେଣ୍ଡ। ଆଉ ଥରେ ଲେଖିଲି ହଜବେଣ୍ଡ। ଏବେ ମୁଁ କହିଛି ସବୁବେଳେ ଡାହାଣ ପଟୁ ଷ୍ଟାର୍ଟ କରିବ। କ'ଣ କହିଲି? ଡାହାଣ ପଟୁ ଷ୍ଟାର୍ଟ କରିବ। ହଜବେଣ୍ଡର ସିଷ୍ଟର, ହଜବେଣ୍ଡର ସିଷ୍ଟର ସେ କିଏ? ନଣଦ। ବୁଝିପାରିଲ? ହଜବେଣ୍ଡର ସିଷ୍ଟର ହେଲେ ନଣଦ। ନଣଦଙ୍କ ମଦର, ନଣଦଙ୍କ ମଦର କିଏ? ନଣଦଙ୍କ ମଦର ହେଲେ ଶାଶୁ। ବୁଝିପାରିଲ? ନଣଦଙ୍କ ମଦର କିଏ? ଶାଶୁ। ଜାଣିଛ ତ? ଠିକ ଅଛି। ମଦର ଯେଉଁ ଶାଶୁ ହେଲେ, ଶାଶୁଙ୍କ ହଜବେଣ୍ଡ କିଏ ହେବେ? ଶ୍ୱଶୁର। ତେଣୁ ଜେଡ୍ ଏଠି ହେଲେ ଶ୍ୱଶୁର। ଜେଡ୍ ଏଠି କ'ଣ? ଶ୍ୱଶୁର। ତେଣୁ ଏକ୍ସ କ'ଣ ହେଇଥିବେ? ଏକ୍ସ କ'ଣ ହେଇଥିବେ? ବୋହୂ। ଏକ୍ସ ହେଇଥିବେ ବୋହୂ। ଆମକୁ ଦରକାର ଅଛି based on the above how X is related to Z. X Z ର କ'ଣ? X Z ର କ'ଣ? ବୋହୂ। ଏଠି ଅପସନରେ ଦେଖ ଶ୍ୱଶୁର ବି ଅଛି, ବୋହୂ ବି ଅଛି, ଡଟର ଇନ୍ ଲ ବୋହୂ। ତେଣୁ କେଉଁ ଅପସନଟି ରାଇଟ୍? ଏଇ ଏ ଅପସନଟି right. A at the rate S hash R and G dollar ଚିହ୍ନ ୱାଇ। ଠିକ ଅଛି, ସମସ୍ତେ ଲେଖ, ଆଗ ଲେଖିନିଅ, ତାପରେ ସଲ୍ଭ କରିବା। How is A related to Y? A କେଉଁଠି ଅଛି? ଏଇଠି ଅଛି। ୱାଇ କେଉଁଠି ଅଛି? ଏଇଠି ଅଛି। ତେଣୁ ୱାଇ ଠୁ ଆମେ ଏ ପର୍ଯ୍ୟନ୍ତ ଆସିବା। ଆମେ ସବୁବେଳେ ଡାହାଣ ପଟୁ ଦେଖି ଦେଖି ଯିବା, ଠିକ ଅଛି। ପ୍ରଥମ ସିମ୍ବଲଟି କ'ଣ ଅଛି ଦେଖ, ଡଲର ଚିହ୍ନ ଅଛି। ଏଇଠି ଖୋଜିବା ଡଲର ଚିହ୍ନ କେଉଁଠି ଅଛି। ଏଇଠି ଅଛି, ଡଲର ଚିହ୍ନ ଅଛି। ଫାଦର, ଡଲର ଚିହ୍ନର ଅର୍ଥ ହେଲା ଫାଦର। ମୁଁ ଲେଖୁଛି ତଳେ ଏଫ୍ ଲେଖୁଛି ସର୍ଟରେ, ବୁଝିପାରିଲ? ତାପରେ କ'ଣ ଅଛି ଦେଖ, ଏଣ୍ଡ। ଏଣ୍ଡ କେଉଁଠି ଅଛି ଦେଖ, ଏଣ୍ଡ। ଏଣ୍ଡ ଏଠି ଅଛି। ଏଠି ୱାଇଫ୍, ଏଠି ଲେଖିବ ୱାଇଫ୍, ଡବଲ ଲେଖିଦେଉଛି ସର୍ଟରେ। ତାପରେ ଅଛି ହ୍ୟାସ୍। ହ୍ୟାସ୍ ଦେଖ, ହ୍ୟାସ୍ କେଉଁଠି ଅଛି? ଏଠି ଅଛି ସନ୍। ସନ୍ ପାଇଁ ଏସ୍ ଲେଖୁଛି, SON ସନ୍ ଲେଖିଦେବ, କାହିଁକିନା ସିଷ୍ଟର ଆଉ ସନ୍ ଦୁଇଟା ଏସ୍ରେ ଆସୁଛି, ତେଣୁ ସନ୍ ଲେଖିଦେବ। ତାପରେ ଦେଖ at the rate. At the rate ପାଇଁ କ'ଣ ଅଛି? ବ୍ରଦର। ବ୍ରଦର ପାଇଁ ବି ଲେଖ। ସମସ୍ତେ ଲେଖି ସାରିଲ? ଏବେ କୁହ କୋଉଟା ଆନ୍ସର ହବ? କୋଉଟା ଆନ୍ସର ହବ ଜାଣି ସାରିଲଣି? ଠିକ ଅଛି, କମେଣ୍ଟରେ ତାହେଲେ ଲେଖିଦିଅ। ଯେଉଁମାନେ ମୋଠୁ ଆଗେ କରୁଛ ସେମାନେ କମେଣ୍ଟରେ ଲେଖ ଆନ୍ସରଟି କ'ଣ ହବ। ଦେଖ, ଫାଦରର ୱାଇଫ କିଏ? ବାପାଙ୍କର ସ୍ତ୍ରୀ ତମର କିଏ? ତମର ମା। ମାର ପୁଅ ତମର କିଏ? ଭାଇ। ଭାଇର ଭାଇ, ଭାଇର ଭାଇ କିଏ? ଭାଇର ଭାଇ ବି ତମର ଭାଇ। ତେଣୁ ଏ ଆଉ ୱାଇ ଭିତରେ ସମ୍ପର୍କ କ'ଣ? ଏ ହେଉଛି ୱାଇର ଭାଇ, ତେଣୁ ବ୍ରଦର ହେଉଛି ରାଇଟ୍ ଆନ୍ସର। କେତେ ସମୟ ଲାଗିଲା? ତାପରେ କ୍ୱେଶ୍ଚନକୁ ଯିବା, ସ୍କିପ୍ କରିକି ଯିବନି।
ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି, ତମେ ସଲ୍ଭ କରିପାରୁଛ କି ନାହିଁ ଦେଖିବ, ଆଉ କେତେ ସମୟ ନେଉଛ କମେଣ୍ଟରେ ଲେଖିବ, ମୁଁ ବି ଜାଣିପାରିବି ତମେ କେତେ ସେକେଣ୍ଡରେ ସଲ୍ଭ କରିପାରୁଛ। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍କୁ ଯିବା। ମାନେ ସବୁ ଲେଖୁଛ କି ନାହିଁ? ଠିକ୍ ଅଛି, ଆଗ ଇକ୍ୱେସନ୍ଟିକୁ ଲେଖିନିଅ। V by K into T plus M into O। ଲେଖିସାରିଲ? ଏବେ ଦେଖିବା ସିମ୍ବଲ। ଏଇଠି ଗୋଟେ ସିମ୍ବଲ ଅଛି, ଏଇଠି ଗୋଟେ ସିମ୍ବଲ ଅଛି, ଏଇଠି ଗୋଟେ ସିମ୍ବଲ ଅଛି, ଏଇଟା ବି ଗୋଟେ ସିମ୍ବଲ। ସିମ୍ବଲ ଦେଖିବା, ଏଠି କ୍ରସ୍ ଅଛି ବା ମଲ୍ଟିପ୍ଲିକେସନ୍ ଅଛି, ତାର ଅର୍ଥ କ'ଣ? P into Q ହେଉଛି ଫାଦର। ଏଠି କ'ଣ ଲେଖିବା? ଫାଦର ଲେଖ, ଫାଦର ଲେଖ, ସମସ୍ତେ ଲେଖିଲ? ଠିକ୍ ଅଛି। ତାପରେ ପ୍ଲସ୍ ଅଛି, ପ୍ଲସ୍ର ମିନ୍ କ'ଣ? ୱାଇଫ୍। ୱାଇଫ୍ ପାଇଁ ଡବ୍ଲୁ ଲେଖିଦିଅ। ଲେଖିଲ? ଆଚ୍ଛା, ପୁଣି କ୍ରସ୍ ଅଛି, କ୍ରସ୍ ପାଇଁ ଲେଖିବ ଫାଦର, ଏଫ୍। ଏଇଠି ଆସିବା କି ନାହିଁ ଦେଖ। ଏଠି କ୍ୱେଶ୍ଚନରେ ଦିଆଯାଇଛି କେ ରିଲେଟେଡ୍ ଟୁ ଓ, ତେଣୁ ଆମେ କେତେ ପର୍ଯ୍ୟନ୍ତ ଆସିବା? କେ ପର୍ଯ୍ୟନ୍ତ ଆସିବା, ଆଉ ଏପଟକୁ ଆସିବା ନାହିଁ, ଭୁଲଭାଲ ହବ। କେ ପର୍ଯ୍ୟନ୍ତ ଆସିବା। ଓ ଏଇଠି ଅଛି, କେ ଏଇଠି ଅଛି। ଫାଦରର ୱାଇଫ୍ କିଏ? ଫାଦରର ୱାଇଫ୍ ଯିଏ ତମର ମା, ମାର ବାପା ତମର କିଏ? ଅଜା। ଏଠି ଅଛି ମଦର୍ସ ଫାଦର, ତେଣୁ ଆନ୍ସରଟି ହବ ବି। ବୁଝିପାରିଲ?